ଓମ୍ ନମ ଶିବାୟ। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଓଡ଼ିଶା ଡିଲାଇଟ୍ସକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଜାଣିବା ଶିବରାତ୍ରି ବିଷୟରେ କିଛି ଟପିକ୍। ଦେବଦେବ ମହାଦେବ ମାତା ପାର୍ବତୀଙ୍କର ପୌରାଣିକ କଥା ଶୁଣିବା। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓର ଶେଷରେ ଶିବରାତ୍ରି କେମିତି ପାଳନ କରାଯାଏ, କ'ଣ ଖାଇବା, କ'ଣ ନ ଖାଇବା, କ'ଣ ଲଗେଇବା, ଏସବୁ ଟପିକକୁ ନେଇ ମୁଁ ନେଇକି ଆସିଛି, ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତେବେ ଚାଲନ୍ତୁ, ପ୍ରଥମେ ଆମେ ପୌରାଣିକ କଥା ଶୁଣିବା। ଦେବଦେବ ମହାଦେବ କୈଳାସ ପର୍ବତରେ ରୁହନ୍ତି। ପ୍ରଭୁ ଶିବ ସବୁବେଳେ ଧ୍ୟାନରେ ମଗ୍ନ ରୁହନ୍ତି। ହିମାଳୟରେ ପର୍ବତ ରାଜା ହିମବନ୍ତଙ୍କ ରାଜ୍ୟ କୈଳାସ ପର୍ବତ ପାଖରେ ଥିଲା। ପର୍ବତ ରାଜାଙ୍କ ବିବାହ ସ୍ୱର୍ଗର ଅପ୍ସରୀ ମେନକାଙ୍କ ସାଙ୍ଗରେ ହୋଇଥିଲା। ପର୍ବତ ରାଜାଙ୍କ ଝିଅ ଥିଲେ ମାତା ପାର୍ବତୀ। ମାତା ପାର୍ବତୀ ସମସ୍ତ କାମରେ ନିପୁଣ ଥିଲେ। ମାତା ପାର୍ବତୀଙ୍କ ପିଲାଦିନରୁ ଇଚ୍ଛା ଥିଲା ଯେ ସେ ପ୍ରଭୁ ମହାଦେବଙ୍କ ସହିତ ବିବାହ ହେବା ପାଇଁ। ଦିନେ ନାରଦ ମୁନି ହିମାଳୟ ରାଜ୍ୟକୁ ଆସି ରାଜାଙ୍କୁ କହିଲେ, ମହାରାଜ, ତୁମ ପୁତ୍ରୀ ପାର୍ବତୀ ପିଲାଦିନରୁ ଇଚ୍ଛା ଥିଲା ଦେବଦେବ ମହାଦେବଙ୍କ ସହିତ ବିବାହ ହେବା ପାଇଁ। ମହାଦେବ ଛଡ଼ା ଆଉ କାହା ସହିତ ବିବାହ ହେବେ ନାହିଁ। ଦେବଶ୍ରୀ ନାରଦ ମାତା ପାର୍ବତୀଙ୍କ ମନ କଥା ଜାଣିଥିଲେ। ଦେବଶ୍ରୀ ନାରଦଙ୍କ କଥା ଶୁଣିବା ପରେ ନିଜ ପୁତ୍ରୀର ମନକୁ ବଦଳେଇବା ପାଇଁ ବହୁତ ଚେଷ୍ଟା କଲେ, କିନ୍ତୁ ମାତା ପାର୍ବତୀ ନିଜ କଥାରେ ଅଟଳ ଥିଲେ। ମହାପ୍ରଭୁ ଶିବଙ୍କ ଛଡ଼ା ଆଉ କାହା ସହିତ ବିବାହ ହେବେ ନାହିଁ। ପାର୍ବତୀଙ୍କ ଆଗ୍ରହ ଦେଖି ହିମବନ୍ତ ରାଜା ପାର୍ବତୀଙ୍କୁ ଭଗବାନ ଶିବଙ୍କ ପାଖକୁ ନେଇଗଲେ। ମହାଦେବ ଶିବଙ୍କୁ କହିଲେ, ମହାପ୍ରଭୁ, ପାର୍ବତୀ ଆପଣଙ୍କର ସେବା କରିବ। ମହାଦେବ ଶିବ ହିମବନ୍ତ ରାଜାଙ୍କ କଥାରେ ଆଗ୍ରହ ହେଲେ। ସେବେଠାରୁ ମାତା ପାର୍ବତୀ ମହାପ୍ରଭୁ ଶିବଙ୍କ ସେବା କରୁଥିଲେ। ମହାଦେବଙ୍କୁ ପୂଜା କରିବା ଆରମ୍ଭ କଲେ। ମହାଦେବ ଯେମିତି ମାତା ପାର୍ବତୀଙ୍କ ଉପରେ ଖୁସି ହେବେ। ସେହି ସମୟରେ ସେହି ଜାଗାରେ ତାଡ଼କାସୁର ନାମକ ଜଣେ ରାକ୍ଷସ ରହୁଥିଲେ। ତାଡ଼କାସୁର ପାଇଥିଲେ ଯେ ମହାଦେବଙ୍କ ପୁତ୍ର ହାତରୁ ମୃତ୍ୟୁ ହେବ। ସେଥିଯୋଗୁଁ ତାଡ଼କାସୁର ଚାହୁଁଥିଲେ ଯେ ମହାଦେବଙ୍କ ସହିତ ମାତା ପାର୍ବତୀଙ୍କ ବିବାହ ସମ୍ପୂର୍ଣ୍ଣ ହେଉ, ଆଉ ମହାଦେବଙ୍କ ପୁତ୍ର ହେଲେ ମୋତେ ମୃତ୍ୟୁଦଣ୍ଡ ଦେବେ, ତାପରେ ମୁଁ ରାକ୍ଷସ ଜନ୍ମରୁ ମୁକ୍ତି ପାଇପାରିବି। ଭଗବାନ ବ୍ରହ୍ମା ଏ ବିଷୟରେ ଜାଣିଥିଲେ। ଜାଣିବା ପରେ ପ୍ରେମର ଭଗବାନ ମନ୍ମଥଙ୍କୁ ଡକାଇ କହିଲେ, ତୁମେ ପ୍ରଭୁ ମହାଦେବଙ୍କ ଉପରେ ପ୍ରେମର ବାଣ ବର୍ଷା କରନ୍ତୁ, ଯାହାଦ୍ୱାରା ପ୍ରଭୁ ଶିବ ମାତା ପାର୍ବତୀଙ୍କୁ ପ୍ରେମ କରନ୍ତୁ। ସଙ୍ଗେ ସଙ୍ଗେ ମନ୍ମଥ ନିଜ ସ୍ତ୍ରୀ ରତିଙ୍କୁ ନେଇ କୈଳାସ ପହଞ୍ଚିଗଲେ। ମନ୍ମଥ ଆଉ ରତି କୈଳାସ ପର୍ବତ ଯାଇ ପହଞ୍ଚିଲେ। ସେଠି ଯାଇ ଦେଖିଲେ ପ୍ରଭୁ ଶିବ ଗଭୀର ଧ୍ୟାନରେ ଅଛନ୍ତି। ମନ୍ମଥ ଭାବିଲେ ଯେ ଶିବଙ୍କ ଧ୍ୟାନରେ କେମିତି ବାଧା ସୃଷ୍ଟି ହେବ ଏବଂ ବ୍ରହ୍ମା ଆଦେଶ ଦେଇଥିବା କାର୍ଯ୍ୟକୁ ମୁଁ କେମିତି ସଫଳ କରିପାରିବି। ଯେତେବେଳେ ମାତା ପାର୍ବତୀ ପ୍ରଭୁ ଶିବଙ୍କୁ ପୂଜା କରୁଥିଲେ, ସେତେବେଳେ ମନ୍ମଥ ମହାପ୍ରଭୁ ଶିବଙ୍କ ଉପରେ ପ୍ରେମର ବାଣ ବର୍ଷା କଲେ। ମହାଦେବ ବିଚଳିତ ହୋଇ ରାଗିକି ନିଜର ତୃତୀୟ ନୟନ ଖୋଲିଦେଲେ। ସେଥିରୁ ଯେଉଁ ନିଆଁ ଉତ୍ପନ୍ନ ହେଲା, ସେଇ ନିଆଁରେ ପ୍ରେମର ଭଗବାନ ମନ୍ମଥ ସେଠି ଜଳିଗଲେ। ଭଗବାନ ନିଜର ଧ୍ୟାନକୁ ସମାପ୍ତ କଲେ। ଏସବୁ ଘଟଣା ମାତା ପାର୍ବତୀ ଦେଖି ଚକିତ ହୋଇଗଲେ ଓ ବହୁତ ଡରିଗଲେ ଏବଂ ମାତା ପାର୍ବତୀ ଜାଣିପାରିଲେ ଯେ ମହାପ୍ରଭୁ ଶିବଙ୍କୁ ଭକ୍ତି ଏବଂ ପୂଜା ଦ୍ୱାରା ପ୍ରାପ୍ତ କରିହେବ। ମାତା ପାର୍ବତୀ ଅଟଳ ହୋଇ ଭାବିଲେ ଯେ ମହାପ୍ରଭୁ ଶିବଙ୍କୁ ପ୍ରସନ୍ନ କରିବା ପାଇଁ କଠିନ ତପସ୍ୟା କରିବାକୁ ପଡ଼ିବ। ଦିନେ ସେଇ ରାସ୍ତାରେ ଆସିଲା ବେଳେ ଜଣେ ସାଧୁ ପାର୍ବତୀଙ୍କୁ ପ୍ରଶ୍ନ କଲେ, ଝିଅ, ତୁମେ କାହିଁକି ଏତେ କଠିନ ତପସ୍ୟା କରୁଛ? ପାର୍ବତୀ ତପସ୍ୟାର କାରଣ କହିଲେ। ସବୁ କଥା ସାଧୁ ଜଣକ ଶୁଣିବା ପରେ ଆଶ୍ଚର୍ଯ୍ୟ ହୋଇଗଲେ। ଆଶ୍ଚର୍ଯ୍ୟ ହୋଇ ମାତା ପାର୍ବତୀଙ୍କୁ କହିଲେ, ଶିବ ତ ମିଛୁଆ। ଝିଅ, ତୁମେ ଶିବଙ୍କ ଉପରେ ବିଲକୁଲ ଭରସା କରନି, ଆଉ ଅଯଥା ଶିବଙ୍କ ପାଇଁ ତୁମ ସମୟ କାହିଁକି ନଷ୍ଟ କରୁଛ? ସାଧୁଙ୍କ କଥା ଶୁଣିବା ପରେ ମାତା ପାର୍ବତୀ ସାଧୁଙ୍କ ଉପରେ ରାଗିଗଲେ, କାହିଁକି ନା ସେ ଶିବଙ୍କୁ, ମହାଦେବଙ୍କୁ ମିଛୁଆ ବୋଲି କହିଲେ। ସାଧୁ ବାବା ମାତା ପାର୍ବତୀଙ୍କ ମନ କଥା ଜାଣିପାରିଲେ। ତାପରେ ସାଧୁ ବାବା ଜଣକ ନିଜ ଅସଲି ରୂପକୁ ଆସିଲେ। ସେଇ ସାଧୁ ଆଉ କିଏ ନଥିଲେ, ସ୍ୱୟଂ ପ୍ରଭୁ ମହାଦେବ ଥିଲେ। ମାତା ପାର୍ବତୀଙ୍କ ପରୀକ୍ଷା ନେବା ପାଇଁ ସାଧୁଙ୍କ ରୂପ ଧାରଣ କରିଥିଲେ। ପ୍ରଭୁ ମହାଦେବଙ୍କ ଏହି ସାଧୁ ରୂପ ଧାରଣ କରିବା ମାତା ପାର୍ବତୀଙ୍କୁ ଭଲ ଲାଗିଲା। ମହାପ୍ରଭୁ ଶିବ ମଧ୍ୟ ମାତା ପାର୍ବତୀଙ୍କୁ ବିବାହ କରିବା ପାଇଁ ରାଜି ହୋଇଗଲେ। ସପ୍ତଋଷି ଯେତେବେଳେ ଜାଣିଲେ ମାତା ପାର୍ବତୀ ପ୍ରଭୁ ମହାଦେବଙ୍କ ବିବାହ ବିଷୟରେ, ସେ ହିମବନ୍ତଙ୍କ ପାଖକୁ ଯାଇ ମହାପ୍ରଭୁ ଶିବଙ୍କ ସହିତ ନିଜ ପୁତ୍ରୀ ପାର୍ବତୀଙ୍କ ବିବାହ ପାଇଁ ରାଜି କରାଇଦେଲେ। ଏହି ପ୍ରକାର ମାତା ପାର୍ବତୀଙ୍କ ବିବାହ ମହାପ୍ରଭୁ ଶିବଙ୍କ ସହିତ ହୋଇଗଲା। ବିବାହ ବହୁତ ଧୁମଧାମରେ ହୋଇଗଲା। ସମସ୍ତେ ଦେବଲୋକ ଆସି ମହା ପ୍ରଭୁଙ୍କ ଆଗରେ ହାତ ଯୋଡ଼ି ପ୍ରାର୍ଥନା କଲେ ଯେ ମନ୍ମଥଙ୍କ ଜୀବନ ପୁଣି ଥରେ ଫେରେଇ ଦିଅନ୍ତୁ। ଦେବତାମାନେ କହିଲେ, ମନ୍ମଥ ତ କେବଳ ବ୍ରହ୍ମାଙ୍କ ଆଦେଶରେ ପାଳନ କରିଥିଲେ। ଦେବତାମାନଙ୍କ କଥା ରଖି ମହାପ୍ରଭୁ ଶିବ ମନ୍ମଥଙ୍କୁ ପୁଣି ଜୀବନ ଦାନ ଦେଲେ। କେତେ ଦିନ ପରେ ମାତା ପାର୍ବତୀ ଓ ପ୍ରଭୁ ମହାଦେବଙ୍କର ଗୋଟିଏ ପୁତ୍ର ଜନ୍ମ ହେଲା। ସେହି ପୁତ୍ରର ନାମ ରଖିଲେ କୁମାରସ୍ୱାମୀ। କୁମାରସ୍ୱାମୀଙ୍କ ଛଅ ମୁଖ କାରଣରୁ ତାଙ୍କୁ ଷଟ୍ଭବୀ ବୋଲି କୁହାଯାଏ। କୁମାରସ୍ୱାମୀ ଛୋଟ ବେଳରୁ ଦେବତାମାନଙ୍କ ଠାରୁ ପ୍ରମୁଖ ଥିଲେ। ସେ ନିଜ ହାତରେ ରାକ୍ଷସ ତାଡ଼କାସୁରକୁ ବଧ କଲେ। ଏବେ ଚାଲନ୍ତୁ ଜାଣିବା କାହିଁକି ମହାଶିବରାତ୍ରି ଦେଶ ବିଦେଶରେ ପାଳନ କରାଯାଏ। ଦିନ ସାରା ଭକ୍ତମାନେ ନିର୍ଜଳା ରହିଥାନ୍ତି ଓ ରାତିରେ ଉଜାଗର ରହି ଦୀପ ଜାଳି ଦୀପ ପାଖରେ ବସି ଓମ୍ ନମ ଶିବାୟ ଜପ କରନ୍ତି। ଶିବରାତ୍ର ଦିନ ଉଜାଗର ରହିଲେ ବହୁତ ପୁଣ୍ୟଫଳ ପ୍ରାପ୍ତ ହୁଏ ବୋଲି ଶିବ ପୁରାଣରେ ଉଲ୍ଲେଖ କରାଯାଇଛି। ମହାଦୀପ ଉଠିବା ପରେ ଶାଗୁ, ମୁଗ ଏମିତି ସବୁ ବତୁରେଇକି ଖାଆନ୍ତି, କିନ୍ତୁ ରୋଷେଇ ଜିନିଷ ଖାଇବା କଥା ନୁହଁ। ଶିବରାତ୍ରି ଦିନରେ ସମୁଦ୍ର ମନ୍ଥନରେ ଯେଉଁ ବିଷ ନିଗ୍ରହ ହୋଇଥିଲା, ଜଗତର ରକ୍ଷା କରିବା ପାଇଁ ପ୍ରଭୁ ମହାଦେବ ତାହା ପିଇ ଯାଇଥିଲେ, ଏକଥା ମଧ୍ୟ କୁହାଯାଏ। ଏହି ଦିନ ଶିବଲିଙ୍ଗର ପ୍ରତିଷ୍ଠା ମଧ୍ୟ ହୋଇଥିଲା। ଶିବରାତ୍ରି ଦିନ ପ୍ରଭୁ ଶିବ ତାଣ୍ଡବ ନୃତ୍ୟ କରିଥିଲେ ଏବଂ ବିଶ୍ୱାସ ରହିଛି, ଶିବରାତ୍ରି ଦିନ ପ୍ରଥମ ଗୁରୁ, ଯାହାକି ଆଦିଗୁରୁ ଶିବଙ୍କୁ ଆରାଧନା କରି ଜ୍ଞାନ ପ୍ରାପ୍ତି କରିଥିଲେ। ପୌରାଣିକ ମତରେ ମହାଶିବରାତ୍ରି ଦିନ ମହାଦେବ ମା ସତୀଙ୍କ ସହିତ ବିବାହ କରିଥିଲେ। ସ୍କନ୍ଦ ପୁରାଣରେ ଓ ଶିବ ପୁରାଣରେ ସ୍ପଷ୍ଟ ଭାବରେ ମହାଶିବରାତ୍ରି ବିଷୟରେ ଉଲ୍ଲେଖ ରହିଛି। ତେବେ ଅଜ୍ଞାନ ଓ ଅନ୍ଧାରରୁ ମୁକ୍ତି ପାଇଁ ଶିବରାତ୍ରି ପାଳନ କରାଯାଏ। ସେଥିଯୋଗୁଁ ଭକ୍ତମାନେ ମାନସିକ ରଖି ଶିବରାତ୍ର ଉପବାସ ପାଳନ କରନ୍ତି। ଉପବାସ ଠାରୁ ଉଜାଗର ରହିବା ଆହୁରି ଲାଭଦାୟକ। ମନ୍ଦିରରେ ଦୀପ ଜାଳି ରାତି ସାରା ଉଜାଗର ରହିଲେ ବହୁତ ପୁଣ୍ୟଫଳ ପ୍ରାପ୍ତ ହୁଏ ଏବଂ ସମସ୍ତ ମନସ୍କାମନା ମଧ୍ୟ ପୂର୍ଣ୍ଣ ହୁଏ। ଶିବରାତ୍ରି ଦିନ ଆମେ କେମିତି ପୂଜା କରିବା? ପ୍ରଥମେ ସକାଳୁ ଉଠି ଗାଧେଇକି ଘରେ ଠାକୁର ପୂଜା ସରିଲା ପରେ ମନ୍ଦିରକୁ ଯିବା। ଘରେ ଯେ ପାଖରେ ଯେକୌଣସି ମନ୍ଦିର ଅଛନ୍ତି, ଶିବ ମନ୍ଦିର, ମହାଦେବ ମନ୍ଦିର ଯିବା। କାହିଁକି ନା ସେଦିନ ତ ସବୁ ମନ୍ଦିର ପୁରା ଗହଳି ହେଇଥିବ। ଏମିତି ନାହିଁ ଯେ ଖାଲି ବଡ଼ ମନ୍ଦିରକୁ ଯିବା, ପାଖାପାଖି ଛୋଟ ମନ୍ଦିର ଥିଲେ ମଧ୍ୟ ହେବ। ସବୁବେଳେ ଆମେ ଯେଉଁଠିକି ଯାଉଛେ ସେଇଠିକି ଯିବା। ମନ୍ଦିରକୁ ଆମେ ପଇଡ଼ ଚଢ଼େଇଲେ ବହୁତ ଭଲ। କ୍ଷୀରରେ ମିଶ୍ରି ପକେଇକି ଚଢ଼େଇବା ଠାକୁରଙ୍କୁ। ଆଉ ଫୁଲ ଏମିତି ନେଇଥିବା, ଯେଉଁ ଫୁଲ ସବୁ ନେବା କଥା ନେବା। ଶିବରାତ୍ରି ଦିନ ପ୍ରାୟ କେତକୀ ଫୁଲକୁ ପୂଜା କରନ୍ତି, ସେଇଟା ତ ସବୁବେଳେ ମିଳେନି, ଯାହାକୁ ମିଳିବ ଦେଲେ ବହୁତ ଭଲ। ତାପରେ ଭୋଗରାଗ ତ ନଡ଼ିଆ ଭାଙ୍ଗିବା ଅପେକ୍ଷା ପଇଡ଼ ଚଢ଼େଇ ଦେବେ, କ୍ଷୀର ମିଶ୍ରି ଚଢ଼େଇବେ, ବହୁତ ଭଲ। ଆଉ କଦଳୀ, ସେଉ, କମଳା ଏମିତି ଯାହା ଫ୍ରୁଟ୍ସ ଅଛି ନେଇକି ଭୋଗ କରିବେ। ଘରକୁ ଆସି ସାରିଲା ପରେ, ପ୍ରାର୍ଥନା କରିକି ଆସି ସାରିଲା ପରେ, ଘରେ ସେଇ ପାଦୁକ ପାଇସାରିଲେ ଯାହା ହେଲେ ବି ଜୁସ୍ ପିଅନ୍ତୁ କି ସରବତ ପିଅନ୍ତୁ ଏମିତି। କିନ୍ତୁ ରୋଷେଇ ଜିନିଷ ଖାଇବା କଥା ନାହିଁ। ଯଦି ଯିଏ ଖାଉଛନ୍ତି, ରହିପାରୁନାହାନ୍ତି, କ'ଣ ଯଦି ପରଟା ଖାଇବେ ଯଦି ଖାଇପାରିବେ। ଆଉ ଛୋଟ ପିଲା, ବୟସ୍କ ଲୋକଙ୍କୁ କିଛି ବାରଣ ନୁହଁ ଖାଇଲେ। ତ ଏମିତି ଯିଏ ରହିପାରୁଛନ୍ତି ପୁରା ରହିବେ, ଜୁସ୍ ପିଇକି ରହିଲେ ଚଳିବ। ତାପରେ ସନ୍ଧ୍ୟାବେଳେ ଯିବା ଆଉଥରେ ପୁଣି ଶିବ ମନ୍ଦିର, ଯାଇକି ମହାଦୀପ ଉଠିଲା ପର୍ଯ୍ୟନ୍ତ ଦୀପ ଗୋଟିଏ ଜାଳିବେ। ସେ ଦୀପ ତଳେ ଫୁଲ, ଚାଉଳ ଏମିତି ସବୁ ଦେଇକି ସେଇଠି ବସିବେ ମହାଦୀପ ଉଠିଲା ପର୍ଯ୍ୟନ୍ତ। ଯଦି ଚାହିଁବେ ଆପଣ ରହିପାରିବେ, ରାତି ସାରା ରହିଲେ ବି ଆହୁରି ଭଲ। କିନ୍ତୁ ଆମର ଗଞ୍ଜାମ ଡିଷ୍ଟ୍ରିକ୍ଟରେ କିନ୍ତୁ ବହୁତ ଜଣ ରହୁଛନ୍ତି ରାତି ସାରା। ଏପଟେ ପ୍ରାୟ ମୁଁ ଦେଖେ ଉଜାଗର ବହୁତ କମ୍ ଲୋକ ରୁହନ୍ତି। ତ ଏମିତି ହେଇକି ମହାଦୀପ ଉଠି ସାରିଲା ପରେ ଦିନ ସାରା ତ ସେଦିନ ଓମ୍ ନମ ଶିବାୟ ଜପ କଲେ ବହୁତ ଭଲ। ମୃତ୍ୟୁଞ୍ଜୟ ମନ୍ତ୍ର ବି, ଓମ୍ ତ୍ରୟମ୍ବକେ ୟଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୋର୍ମୁକ୍ଷୀୟମାମୃତାତ୍, ଏଇ ମନ୍ତ୍ର ବି ଜପିଲେ ବହୁତ ଭଲ। ତାପରେ ଆମେ ରାତିରେ ମହାଦୀପ ଉଠିଲା ପରେ ଜଣେ ଜଣେ ଏପଟେ ମାନେ ଅରୁଆ ଡାଲମା ଏମିତି ସବୁ ଖାଇଦିଅନ୍ତି। ଯାହା ଯିଏ ପୂର୍ବରୁ କରିକି ଆସୁଛନ୍ତି ଖାଉଛନ୍ତି, ଖାଇଲେ କିଛି ବି ଅସୁବିଧା ନାହିଁ। ଭକ୍ତି ଥିବା ଦରକାର। ଏଇଟା ଖାଇଲା, ସେଇଟା ଖାଇଲା, ସେମିତି କିଛି ନାହିଁ। ଯିଏ ରହିପାରୁଛନ୍ତି ରହିକି କରିବେ, ଯିଏ ନ ରହିପାରୁଛନ୍ତି ବି ଖାଇକି ବି କଲେ ବି କିଛି ନାହିଁ। ମହାଦେବଙ୍କୁ ଭକ୍ତି ଦରକାର, ତା ସାଙ୍ଗରେ ଶ୍ରଦ୍ଧାରେ ଓଷା ବ୍ରତ କଲେ ବହୁତ ଭଲ। ଆଉ ଓଷା ଅପେକ୍ଷା ଉଜାଗର ରହିବାଟା ବହୁତ ଭଲ। ଦୀପ ଜାଳିକି ଯିଏ ଯଦି ରହିପାରୁଛନ୍ତି, ଉଜାଗର ରହିବାଟା ବହୁତ ଭଲ। ଉଜାଗର ରହିବେ, କିନ୍ତୁ ତା ପରଦିନ ସକାଳେ ଶୋଇଲେ ବି ହେବନି। ତା ପରଦିନ ସନ୍ଧ୍ୟାରେ ପୁରା ତାରା ଦେଖିକି ଶୋଇବେ। ତ ସେଇଟା ହେଲା ଉଜାଗରର ନିୟମ। ପ୍ରତିଦିନ ତ ଆମେ ଉଠୁଛେ ଯେତେବେଳେ, ଜାଗର ଦିନ ଆଉ ଟିକେ ଭୋରୁ ଉଠିବା। ଉଠି ସାରିଲା ପରେ ଶେଯରୁ ଉଠିକି ଯେତେବେଳେ ଆମେ ତ ପ୍ରତିଦିନ କରାଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କରମୂଳେ ତୁ ଗୋବିନ୍ଦ, ପ୍ରଭାତେ କର ଦର୍ଶନମ, ଏମିତି କହିକି ଦୁଇ ହାତ ପାପୁଲିକି ଯୋଡ଼ିକି ଦେଖିକି ହାତକୁ ଘଷିକି ଆମେ ତିନିଥର ଆମର ମୁହଁରେ ଲଗାଉଛେ, ଆଖିରେ ଲଗାଉଛେ, ଏମିତି କରୁଛେ। କିନ୍ତୁ ଜାଗର ଦିନ ଏମିତି କରିବା। କରିସାରିଲା ପରେ ମାତା ପାର୍ବତୀ ମହାଦେବ ଶିବଙ୍କୁ ପ୍ରଣାମ କରିକି, ମନରେ ସ୍ମରଣ କରିକି ଆମେ ସେଦିନ ଉଠିବା। ପ୍ରତିଦିନ କଲେ ଭଲ, ଏମିତି ମନେ ରହୁଛି ନାହିଁ। ଜାଗର ଦିନ ନିହାତି ଭାବେ ଏମିତି କରିବା। ତାପରେ ନିତ୍ୟକର୍ମ ସବୁ ସାରିକି ଗାଧେଇବାକୁ ଯିବା। ଗାଧେଇବାକୁ ଗଲାବେଳେ ସେଦିନ ପାଣିରେ ଗଙ୍ଗା ଜଳ ଟିକିଏ ମିଶେଇକି ସ୍ନାନ କରିବେ। ଗୋଟିଏ କଥା ହେଲା। ଆଉ ଗୋଟିଏ କଥା ହେଲା, ଯେତେବେଳେ ସ୍ନାନ କରୁଛେ, ଆମେ ଗାଧଉଛେ ଜାଗର ଦିନ, ସେଦିନ ହଳଦୀ ଲଗେଇବା କଥା ନୁହଁ। ସୋମବାର ହଉ, କାର୍ତ୍ତିକ ମାସ ସୋମବାର ହଉ କି ଜାଗର ହଉ, ମହାଦେବଙ୍କ ଯେକୌଣସି ଓଷା ବ୍ରତରେ ହଳଦୀ ଲଗେଇବା କଥା ନୁହଁ। ଏକଥା ମୁଁ ବି ଆଗରୁ ଜାଣିନଥିଲି। ଯେତେବେଳେ ବହୁତ ବର୍ଷ ହେଲାଣି ମୁଁ ଏମିତି ଶିବ ମନ୍ଦିର ଯାଇଥିଲି ହଳଦୀ ଲଗେଇକି, ମୋତେ ଗୋଟେ ପୂଜାରୀ ଭାଇନା କହିଲେ, "ମା, ତୁ ହଳଦୀ ଲଗେଇଛୁ କି?" ମୁଁ ହଁ କହିଲି। ସେଦିନ କାର୍ତ୍ତିକ ସୋମବାର ହେଇଥିଲା। ସେ ଭାଇନା କହିଲେ, କାର୍ତ୍ତିକ ସୋମବାର ହଳଦୀ ଲଗାନ୍ତିନି କି ଯେକୌଣସି ଶିବ ମନ୍ଦିରରେ ଶିବଙ୍କ ଓଷାରେ ହଳଦୀ ଲଗେଇବା କଥା ନୁହଁ। ସେବେଠାରୁ ମୁଁ ସେ ଭାଇନାଙ୍କ କଥା ମାନିକି ଆସିଛି ଆଉ ମୋତେ ପ୍ରତି ମୁହୂର୍ତ୍ତରେ ଯେବେ ସୋମବାର ହେବ ମନେ ପଡ଼ିଯାଉଛି। ଏଇ କଥାଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, କମେଣ୍ଟ ବକ୍ସରେ ନିହାତି ଭାବେ ଭକ୍ତିର ସହିତ ଓମ୍ ନମ ଶିବାୟ କହିବେ ଆଉ ଚ୍ୟାନେଲରେ ଯଦି ନୂଆ ଥିବେ, ସବସ୍କ୍ରାଇବ୍ ମଧ୍ୟ ନିହାତି ଭାବେ କରିବେ। ଆଉ ଗୋଟିଏ କଥା ଏଇଠି କହୁଛି, ଶିବ ମନ୍ଦିର ଆମେ ଯିବା, ସବୁ ନିତ୍ୟକର୍ମ ସରିଲା ପରେ ଯେତେବେଳେ ସମସ୍ତେ ଆମେ ଜାଣିଛେ ଯେ ପ୍ରଥମେ ଗଲେ ନନ୍ଦୀଙ୍କ କାନରେ ଆମେ କହୁଛେ, ଯେ ଯାହାର ମନସ୍କାମନା କଥା ନନ୍ଦୀଙ୍କ ବାଁ କାନରେ ଆମେ କହୁଛେ, ବାଁ ପଟ କାନରେ। ହେଲେ ଏମିତି ମୁଁ ବି ଆଗରୁ କହୁଥିଲି, କିନ୍ତୁ ମୁଁ ଯେତେବେଳେ ଯାଇଥିଲି, ଗୋଟିଏ ବାହାର ଷ୍ଟେଟ୍କୁ ଯାଇଥିଲି, ମହାବଳେଶ୍ୱର, ସେଇଠି ନନ୍ଦୀଙ୍କର ସେ ସାଇଡ଼ରେ ଲେଖା ହେଇଛି କାନ୍ଥରେ ବଡ଼ ବଡ଼ ଅକ୍ଷରରେ ଯେ ନନ୍ଦୀଙ୍କ କାନରେ କହିବାକୁ ମନା କି ଛୁଇଁବା ବି ମନା, ଏସବୁ ହିନ୍ଦୀରେ ଲେଖା ହେଇଥିଲା। ତ ମୁଁ ପଢ଼ିକି ସେ ଭାଇନାଙ୍କୁ ପଚାରିଲି, ପୂଜାରୀ ଭାଇନାଙ୍କୁ, ଭାଇନା ଏମିତି କାହିଁକି, ହିନ୍ଦୀରେ ପଚାରିଲି, ଏମିତି କାହିଁକି ଲେଖା ହେଇଛି ଯେ ନନ୍ଦୀଙ୍କ କାନରେ? ଆମର ତ ଓଡ଼ିଶାରେ ଆମେ ସମସ୍ତେ ନନ୍ଦୀଙ୍କ କାନରେ କହୁଛୁ। ତ ସେ କହିଲେ କି ନନ୍ଦୀଙ୍କ କାନରେ କହିବା ଉଚିତ ନୁହଁ। କାହିଁକି ନା ସେ ପୁରା ରାଗିକି କହିଲେ, ଆମେ ଯେଉଁ ନନ୍ଦୀଙ୍କୁ ଆମେ କହୁଛେ, କହିଲା ବେଳେ ଆମ ନିଶ୍ୱାସ ବାଜୁଛି, ଆମର ଅଇଁଠା ମାନେ ନିଶ୍ୱାସ, କଥା କହିଲା ବେଳେ ଯାହା ହେଲେ ବି ସେଥିରେ ଛେପ ଯିବ ଏମିତି। ତ ସେଥିପାଇଁ ନନ୍ଦୀଙ୍କ କାନରେ କହିବା କଥା ନୁହଁ। ଯଦି ତୁମେ କହୁଛ, ତାହେଲେ ନନ୍ଦୀଙ୍କ ପଛପଟେ ହାତ ଯୋଡ଼ିକି ମୁଣ୍ଡ ପୋତିକି ଠିଆ ହେଇଯିବ, ନନ୍ଦୀଙ୍କ ପଛପଟଟାକୁ ଟିକେ ଟଚ୍ କରିବ। ଯେଉଁଠି ମନା ହେଇଛି ଆମେ କରିବାନି, କାହିଁକି ନା ମହାଦେବ ତ ଆମେ ମନରେ ଯାହା ଭାବିବେ ମହାଦେବ ଜାଣିପାରିବେ। ତ ସେଥିପାଇଁ ନନ୍ଦୀଙ୍କ କାନରେ ଧରିକି ଆମେ କହିବା କଥା ନୁହଁ। ପୁରା ପାଖକୁ ଯାଇକି ଦୂରରୁ ଠିଆ ହେଇକି ହାତ ଯୋଡ଼ିକି କହିଲେ ବହୁତ ମଙ୍ଗଳ ହୋଇଥାଏ ଆଉ ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଏଇ କଥାଟା ଯଦି ଆପଣମାନଙ୍କୁ ଭଲ ଲାଗିଥିବ, କମେଣ୍ଟ ବକ୍ସରେ ଓମ୍ ନମ ଶିବାୟ ନିହାତି ଭାବେ ଲେଖିବେ।